ମୋ ନାଁ ମହେଶ୍ୱର ରଣା। ଝାମୁ ତ ଏଇ ଆମର ମାଆଙ୍କ ଯାତ୍ରା ପ୍ରାୟ ବହୁତ ପୁରାତନ ଯାତ୍ରା। ଇଏ ବହୁତ ପୁରାତନ କାଳରୁ ଏ ଝାମୁ ଯାତ୍ରା ଏମିତି ହେଇ ଆସୁଛି। ଆଉ ଲୋକ ବି ଠାକୁରାଣୀଙ୍କର ବହୁତ ଦିନର ପ୍ରତୀକ୍ଷା ଠାକୁରାଣୀ ଇଏ। ଏଠି ବାହାରୁ ବି ଲୋକ ଆସନ୍ତି। ଝାମୁ ଯାତ୍ରା ଏମିତି ଚୈତ୍ର ପୂର୍ଣ୍ଣିମାକୁ ତ ପ୍ରାୟ ସବୁବେଳେ ଯାତ୍ରା ହୁଏ। ଏବେ ଆମର ଏଇ ଗ୍ରାମବାସୀମାନେ ଏକତ୍ରିତ ହେଇକି ସେ ଝାମୁର ମାନେ ମାଆଙ୍କର ଯାତ୍ରାଟାକୁ ବଢ଼େଇବାକୁ 5-10 ବର୍ଷ ହେଲା ବିଭିନ୍ନ ପ୍ରକାର ସାଜସଜା କରିକି ୟାକୁ ଗ୍ରାମବାସୀ ଲାଗିକି ସମସ୍ତେ ବଢ଼ଉଛନ୍ତି ଯାତ୍ରାଟାକୁ। 10 ବର୍ଷ ପୂର୍ବରୁ ଧର ଏତେ ଆଡ଼ମ୍ବରରେ ଯଦି ନ ହୁଏ, କିନ୍ତୁ ଖାଲି ଝାମୁ ହୁଏ। ଝାମୁ ହେଲା ପରେ ଲୋକମାନେ ଏମିତି ଆସନ୍ତି, କିନ୍ତୁ ଏଇ ପ୍ରସେସନ ଏମିତି ପ୍ରାୟ ନଥିଲା। କିନ୍ତୁ ଏବେ ଗାଁ ଯେତେବେଳେ ସହଯୋଗ କରିଛି, ବର୍ତ୍ତମାନ ପ୍ରସେସନ କରିକି ତା'ର ରାତି ବେଳାକୁ ବି ଫଙ୍କସନ୍ ରହୁଛି ଯାତ୍ରାର। ଆଉ ଏମିତି ଗ୍ରାମବାସୀମାନେ ମିଳିମିଶିକି 10 ବର୍ଷ ଠାରୁ ଏଇଭଳିଆ ଜିନିଷ ଚାଲିଛି। ଆଉ କ'ଣ? ହଁ, ସେଠି ଆମର ସେଥିରେ ଯାଆନ୍ତି ଆମର ମାନେ ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ତାଙ୍କର ଯେଉଁ ଚଳନ୍ତି ବିଜୟ ପ୍ରତିମା ଅଛନ୍ତି, ସିଏ ଏଇ ଝାମୁ ଯାତ୍ରାକୁ ସେ ଆଗରୁ ବି ଆସନ୍ତି। ଆଗରୁ ଏମିତି ସେ ଗାଁ ସାରା ପରିକ୍ରମା କରନ୍ତି ଝାମୁଆଙ୍କ ସାଙ୍ଗରେ ଯାଇକରି। ଏମିତି ଗାଧୁଆ ପାଇଁ ଧର ନଦୀରେ ସେତେବେଳେ ପାଣି ଥିଲା, ନଦୀକି ଯାଉଥିଲେ। ଏବେ ତ ନଦୀ ଶୁଖିଯାଇଛି, କିନ୍ତୁ ପୋଖରୀରେ ପାଣି ଅଛି। ସେମାନେ ଝାମୁଆଙ୍କ ସାଙ୍ଗରେ ପରିକ୍ରମା କରିକି ଗାଁ ପରିକ୍ରମା କରିକି ଯାଆନ୍ତି। ପୁଣି ସେଠୁ ଆସିକି ଝାମୁ ଚାଲିଲା ପରେ ସିଏ ପୁଣି ମନ୍ଦିରକୁ ଫେରିଯାଆନ୍ତି। ଏଠି ଏ ବର୍ଷ 20 ଜଣ ଝାମୁଆ ଥିଲେ। ହଁ, ନାଇଁ ନାଇଁ, ସେମିତି କୌଣସି ଦୁର୍ଘଟଣା ନାହିଁ। ଝିଅ ମାନେ ମହିଳାମାନେ ବି ଚାଲନ୍ତି, ପୁରୁଷମାନେ ବି ଚାଲନ୍ତି, କିନ୍ତୁ କାହାରି କିଛି ଦୁର୍ଘଟଣା ଏପର୍ଯ୍ୟନ୍ତ ହେଇନି। ହଁ ହଁ, ଅଲୌକିକ ଶକ୍ତି ଅଛି, ମାନେ ଆତ୍ମବିଶ୍ୱାସ। ଆପଣଙ୍କର ଧରନ୍ତୁ ଗୋଟେ ଆତ୍ମବିଶ୍ୱାସ ରହିଲେ ମାନେ ଠାକୁରାଣୀଙ୍କର ଏମିତି ଗୋଟାଏ ଅଛି କି ସେ ଦରକାର ପଡ଼ିଲେ ତୁମ ସାଙ୍ଗରେ ଗଲା ଭଳିଆ ଆପଣଙ୍କୁ ଲାଗିବ, କି କୌଣସି ଜିନିଷ ହେବା କାହା ଦ୍ୱାରା ଗୋଟାଏ ଜିନିଷ ତୁମର ଗୋଟେ ମନସ୍ଥ ଥିବ, ସେଇ ଜିନିଷଟା କାହା ଦ୍ୱାରା କରାଇବା ପାଇଁ ବି ଆପଣ ଜାଣିବେ ଯେ ପ୍ରକୃତ ଉପଲବ୍ଧି କରିବେ ଜିନିଷଟା, ଯେ ପ୍ରକୃତ ଯାହା ମାଆଙ୍କର ଏଇ ଶକ୍ତି ଦ୍ୱାରା ହିଁ ଏଇ ଜିନିଷଟା ହେଉଛି। ଆଜ୍ଞା, ହଁ ହଁ, ମୁଁ ବହୁତ ପାଇଛି, ମୁଁ ବହୁତ ପାଇଛି। ଏମିତିକି ମୁଁ ଦିନେ ଧରନ୍ତୁ ମାନେ 10 ବର୍ଷ ତଳର କଥା ମୁଁ କହୁଛି, ମୁଁ ଏମିତି ଠାକୁରାଣୀକି ଗାଧେଇ ଦେଇକି ଧର ତାଙ୍କର ସ୍ନାନ ସାରିକି ମାନେ ବସ୍ତ୍ର ଲଗାଉଛି, କିନ୍ତୁ ମୋ ମନ ଭିତରେ ଗୋଟେ ଅଫସୋସ ଥାଏ, ଯେଉଁ ଅଫସୋସଟା କି ମାନେ ଗୋଟାଏ ତାପରେ ମୋର କିଛିଟା ଅର୍ଥ ଦରକାର ଥାଏ, କିନ୍ତୁ ମୁଁ ସେଇଟା କାହାରି କହିପାରେନି, କିନ୍ତୁ ମନ ଭିତରେ ସେଇଟା ଥାଏ। ମୁଁ ଠାକୁରାଣୀକି ଏମିତି ବସ୍ତ୍ର ପାଲଟଉଛି, ହଠାତ୍ ମୁଁ ପଛକରୁ ଉଣ୍ଡିଲା ବେଳକୁ ଜଣେ ଲୋକ ମୋତେ ପଛକରୁ ଡାକୁଛି, କହିଲା ଆରେ ତୋର କିଛି ପଇସା ଦରକାର, କିନ୍ତୁ ସେ ଲୋକ ସହିତ ମୁଁ କେବେ ଦେଖା ନାହିଁ, ତୋର କିଛି ପଇସା ଦରକାର, ତୁ ସନ୍ଧ୍ୟାବେଳେ ମୁଁ ପଠେଇଦେବି, ତୋ କାମଟା ହେଇଯିବ, ଗଲା ଆଉ କ'ଣ। ମୁଁ କହିଲି ହଁ, ତୁମେ ଯା, ପରେ କଥାବାର୍ତ୍ତା ହେବା। ୟାପରେ ସେ ଗଲା। ମୁଁ ସେଇଠୁ ଅନୁଭବ କଲି କି ମୁଁ ତ କେବେ ଏ ଲୋକଙ୍କୁ ଚିହ୍ନିନି, କି ଏ ଲୋକକୁ କେବେ ମୋ କଥା କହିନି, ଏ ଲୋକ ଜାଣିଲା କେମିତି? ତେଣୁ ମୁଁ ଅନୁଭୂତି କଲି କି ଯାହା ହଉ ମାଆଙ୍କର ଏ ଗୋଟେ ଆଶୀର୍ବାଦ କି ଭଲ ମନ୍ଦ ଯାବତୀୟ ପ୍ରକାର ମୋ ଅନ୍ତର କଥାଟାକୁ ଯାହା ହଉ ମା ଜାଣିକି ମୋତେ ଏଇଭଳିଆ ଜିନିଷ ଗୋଟାଏ କହିଲେ, ମୁଁ ସେଇଟା ଉପଲବ୍ଧି କଲି। ଆହୁରି ଅନେକ ଅନେକ ଜିନିଷ ବି ଅଛି, ମୋ ଅନୁଭୂତିରୁ ମୁଁ ଏଇ ଜିନିଷଟାକୁ କହୁଛି।
ହଁ, ମୁଁ ପ୍ରମୋଦ କୁମାର ରାଉତ, ତେନ୍ତୁଳିଆ କମିଟି ମେମ୍ବର। ହଁ, ସମସ୍ତଙ୍କ ଦାୟିତ୍ୱ ଦିଆଯାଇଛି, ସମସ୍ତେ ସମସ୍ତ କାମ କରୁଛନ୍ତି। ଆଉ ସୁରୁଖୁରୁରେ କେମିତି ଯାତ୍ରା ହେବ, ମାଆଙ୍କର ଯାତ୍ରା, ମା ତ ଗୋଟେ କରୁଣାମୟୀ ମା, ତାର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ଥରେ ଗଉଡ଼ ସେ ଆମର ମୁହଁଟା ଏକରକୁ ଥିଲା, କହୁଛନ୍ତି ଆମେ ପୂର୍ବପୁରୁଷମାନେ, ମୁହଁଟା ଏକରକୁ ଥିଲା, ଗଉଡ଼ ଗାଈ କିଛି ରହିଲେନି, ଗଉଡ଼ ରାଗରେ ବୁଲେଇ ଦେଇକି ଏକରକୁ ମୁହଁ କରିଦେଇକି ରଖିଛି, ସେଇଦିନଠୁ ଆଉ କିଛି ଅସୁବିଧା ନାହିଁ। ହଁ, ମୁହଁ କିନ୍ତୁ ପୂର୍ବକୁ ଥିଲା। ହଁ, ଆମରି ଗାଁ ପିଲା, ଆମର ଶିକ୍ଷିତ ପିଲାମାନେ, ଆମରି ଗାଁ ପିଲା ସବୁ ବର୍ଷ ଡ୍ରାମା କରୁଛନ୍ତି। ମାସେ ପରେ, ମାସକ ପୂର୍ବରୁ ଶିଖିଲେଣି। 2 ଦିନ, ଆଜି କାଲି 2 ଦିନ ହେବ। ହଁ, ସବୁ ଚେୟାର, 18 ଚେୟାର ଆସିଛି, ଲୋକଙ୍କୁ ସମସ୍ତଙ୍କୁ ଦିଆଯିବ ଚେୟାର ବସିବାକୁ, କେହି ବିଶୃଙ୍ଖଳା କରିବେ ନାହିଁ।
ତେଣୁକରି ସେଥିପାଇଁ ପିଲା ସଜାଗ ଅଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟେଜ୍ ହେଇଗଲେ ଚେୟାର ପଡ଼ିବ। ଯାତ୍ରା ତ ସେ ମା ତା କଥା କ'ଣ ଆମେ କହିବୁ? ତେଣୁକରି ଗୋଟେ ଚାଲିଛି ପାରମ୍ପରିକ ରୀତିରେ। ଆଉ ଆଗରୁ ତ ହେଉନଥିଲା, ଏବେ ଦୀର୍ଘ 28 ବର୍ଷ ହେଲା ଚାଲିଛି ଏମିତି ଗୋଟେ। ଆଗରୁ ଖାଲି ଝାମୁ ଟିକେ ହୁଏ, ସେଠି କେହି ଦେଖନ୍ତିନି। ଏଇ ପିଲାମାନେ, ଗୋଟେ ଯୁବକ ପିଲାମାନେ, ସେଇମାନେ ଆରମ୍ଭ କରିଛନ୍ତି ଯାତ୍ରାଟା। ହଁ, ଆଜିକାଲି ପିଲା ତ ସାଉଣ୍ଡ ନହେଲେ ମେଳ ହେବେନି। ସେଇଟା ଗୋଟେ ସାଇଡ଼୍ ବି ଇଏ ସାଉଣ୍ଡଟା ନହେଲେ କ'ଣ ପିଲା ଆସିବେ କି?
ମୋ ନାଁ ତ୍ରୈଲୋକନାଥ ବେଉରା। ଆଜିକି 5 ଦିନ ହେଲା କାର୍ଯ୍ୟକ୍ରମ। ଆମେ ଏଇ ଯେଉଁ ବ୍ରତୀ ପିଲା ସବୁ ନୀତି ନିୟମରେ ଏଠି ରହୁଛୁ, ଅରୁଆ ଏଠି ସାରୁଛୁ, ଆଉ ଘରକୁ ଯିବାର ନାହିଁ। ଆଉ ସନ୍ଧ୍ୟାବେଳେ ଆମର ଯେଉଁ ସନ୍ଧ୍ୟା ଆଳତି ହେଉଛି, ତାପରେ ଭୋଗରାଗ ପାଇକି ପୁରାଣ ଆରମ୍ଭ ହେଉଛି। ଆଉ ହଁ, ରାମଲୀଳାର ସବୁ ଜିନିଷ ଏଥିରେ ସବୁ ଅଛି। ରାମ
କେତେ ବର୍ଷର ପରମ୍ପରା?
ତଥାପି ମୁଁ ଆସିକି ଦୀର୍ଘ 22-23 ବର୍ଷ ହେଲା ପୁରାଣ ପଢ଼ୁଛି। ଆମ ରାମଚନ୍ଦ୍ର ଭୂୟାଁ ପଢ଼ୁଥିଲେ ସହଯୋଗ।
ପଢ଼ୁଥିଲେ ପୁରାଣ ଜଗନ୍ନାଥ ଗୋଛି, ତାଙ୍କ ପଛରେ ରାମଚନ୍ଦ୍ର ଭୂୟାଁ, ତାଙ୍କ ପରେ ଜୟଦେବ ପୃଷ୍ଟି, ତାଙ୍କ ପରେ ତ୍ରୈଲୋକ ବେଉରା। ଏ ପରମ୍ପରା 70 ପରେ 75 ବର୍ଷ ହେଇଯିବ ଆସି। ଏଇଟା ତ ଆମ ପରମ୍ପରା ରହିଆସିଛି, ସେ ଲୋକ ପିଲାମାନେ ବି ପରମ୍ପରା କରିକି ଏଇଟା ବଞ୍ଚେଇ ରଖିବେ ନିଶ୍ଚିନ୍ତ। ଏଇଟା ଆମ ମନରେ ଦୃଢ଼ ଧାରଣା ରହିଛି।
ତାଙ୍କୁ ମାର୍ଗଦର୍ଶକ ଦିଆହେଉଛି। କେବଳ ଆମେମାନେ ଯାହା ପାଳନ କରୁଛୁ, ଏଇ ମୋତେ ପାଳନ ସେ କରିବେ ସେମାନେ। ଆଉ ମୁଁ ହନୁମାନ କାଳିସୀ ଥିଲି 79 ମସିହାରୁ। ତାପରେ 70 ବର୍ଷ ପୂର୍ବରୁ ମୋ ବାପା ଥିଲେ ପ୍ରଥମ ହନୁମାନ କାଳିସୀ। ତାଙ୍କଠୁ ଆଉ ଜଣେ ମଙ୍ଗୁଳି ବାରିକଙ୍କଠି ଆସିଲେ। ତାଙ୍କ ପରେ ମୁଁ ବି ଦୁଇ ଭାଗେ ହେବାରେ ଗାଁ ଦୁଇ ଜଣ କାଳିସୀ କରାହେଲା। ମୁଁ ଥିଲି, ବାନାବର ଭୂୟାଁ ଥିଲେ। ଏବେ ବାନାବର ଭୂୟାଁ ଅଛନ୍ତି। ଆଉ ଚାଲିଛି ସେଇଥିରେ। ଆଉ
ବାଙ୍କି ତେନ୍ତୁଳିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁପ୍ରସାଦଙ୍କ ସହିତ ସୁକାନ୍ତ କୁମାର ବେହେରା ଏବଂ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।